ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଏପଟେ ଆମେ ଦେଖୁଛେ ଇଏ ଉତ୍ତର ଦ୍ୱାରର ଦୃଶ୍ୟ। ଚାରିଦ୍ୱାର ଦର୍ଶନରେ କ୍ରମରେ ବର୍ତ୍ତମାନ ଆପଣ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ତ ଏବେ ଆସନ୍ତୁ, ଶ୍ରୀମନ୍ଦିରକୁ ଯେତେବେଳେ ଦେଖୁଛେ, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ କଥାକୁ ଜାଣିବା। ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ କରୁଛେ, ବଡ଼ଦେଉଳକୁ ଦେଖୁଛେ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ ନା ଏକାଦଶୀ ମନ୍ଦିର କେଉଁଠି ଅଛି? ଏକାଦଶୀ ମନ୍ଦିର କେଉଁଠି ଅଛି? ଆପଣ କୁହନ୍ତୁ କେଉଁଠି ଅଛି? ନିଶ୍ଚିତ ଭାବରେ ଜାଣିଥିବେ, ଏକାଦଶୀ ବ୍ରତ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଅନେକ କଥାକୁ, ତଥ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ମନ୍ଦିର ଭିତରକୁ ନିଶ୍ଚିତ ଆପଣ ତ ଦର୍ଶନ ପାଇଁ ଯେତେବେଳେ ଯାଇଥିବେ, ଏକାଦଶୀ ମନ୍ଦିର ଦେଖିଥିବେ, ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ଆଜିର ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଏକାଦଶୀ ମନ୍ଦିର କେଉଁଠି। ମନ୍ଦିର ଭିତରେ ଅନେକ ମନ୍ଦିର, ସର୍ବେ ଦେବାହ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଧରିକିରି ଯେତେବେଳେ ବସିଛନ୍ତି ବଡ଼ ଦେଉଳରେ, ସେଠି ଏକାଦଶୀ ମନ୍ଦିର କେଉଁଠି? ଏକାଦଶୀ ମନ୍ଦିର କେଉଁଠି? ଶ୍ରୀମନ୍ଦିର ବଡ଼ ଦେଉଳ ଆପଣ ଯେଉଁ ଦେଖୁଛନ୍ତି, ଏଇ ବଡ଼ ଦେଉଳର ପଶ୍ଚିମ କାନ୍ଥ ପାଖରେ, ପଶ୍ଚିମ କାନ୍ଥ କହିଲେ ବଡ଼ ଦେଉଳର ପଛପଟେ, ଏକାଦଶୀ ଆସିଲେ ଯେତେବେଳେ ପ୍ରଭୁଙ୍କ ପାଖକୁ, ଏକାଦଶୀ ଆସିକିରି ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ଅନ୍ନ ଖାଇପାରିବେନି, ଅନ୍ନ ଭୋଜନ ଆଜି କରିପାରିବେନି। ମହାପ୍ରଭୁ କହିଲେ କାହିଁକି? ନା ମୁଁ ଏକାଦଶୀ। ନା ହଁ, ସବୁ ଧାମରେ, ସବୁ ତୀର୍ଥରେ, ସବୁ କ୍ଷେତ୍ରରେ ଅନ୍ନ ଭୋଗ ହେଉନି, ଫଳମୂଳ ଭୋଗ। ବୃନ୍ଦାବନ ଯିବେ, ଏକାଦଶୀରେ ଫଳ ଭୋଗ। ମହାପ୍ରଭୁ କହିଲେ ମୁଁ ତ ଏଠି ବସିଛି ନୀଳାଦ୍ରୌ ଭୁଞ୍ଜନ, ମୁଁ ଅନ୍ନ ଭୋଜନ କରିବା ପାଇଁ ବସିଛି, ଆଉ ମୋତେ କ'ଣ ଏକାଦଶୀ ଆସିକିରି କହିଲାଣି ମୁଁ ଅନ୍ନ ଖାଇବେନି ମୁଁ ମୋ ତିଥିରେ? ମହାପ୍ରଭୁ କ'ଣ କଲେ? ବାନ୍ଧିକିରି ଓଲଟା ପକେଇଦେଲେ ଏକାଦଶୀକି ତାଙ୍କ ଦେଉଳ ପଛପଟେ। ଏମିତି ଗୋଟେ ପ୍ରବାଦ ଅଛି, ଲୋକମୁଖରେ ଏମିତି ଗୋଟେ କଥା ଅଛି। ତ ଏକାଦଶୀ ମହାରାଣୀଙ୍କର ମନ୍ଦିର କେଉଁଠି? ଶ୍ରୀମନ୍ଦିରର ପଛପଟେ, ମନ୍ଦିରର ଠିକ୍ ପଛପଟେ। ଆଉ ଗୋଟିଏ ସହଜ କେମିତି ଆପଣ ଜାଣିପାରିବେ ଆମେ କହିଦେଉଛୁ। ଆପଣ ନିଶ୍ଚିତ ଭାବରେ ଯେତେବେଳେ ଯାଇଥିବେ ମନ୍ଦିରକୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସାକ୍ଷୀ ଗୋପାଳଙ୍କ ମନ୍ଦିର ଆପଣ ଦେଖିଥିବେ। ମନେ ରଖନ୍ତୁ, ଏକାଦଶୀ ମନ୍ଦିର କେଉଁଠି ନା ଶ୍ରୀମନ୍ଦିରର ବିମାନର, ଶ୍ରୀମନ୍ଦିରସ୍ଥ ବିମାନର ପଶ୍ଚିମ କାନ୍ଥ ପାଖରେ ଗୋଟେ କ୍ଷୁଦ୍ର ମନ୍ଦିର, ଯେଉଁଠି ଏକାଦଶୀ ବିରାଜମାନ କରିଛନ୍ତି। ଏମିତି କହିଲେ ତ ଆମେ ବୁଝିପାରିବାନି ଏକାଦଶୀ କେଉଁଠି ଅଛନ୍ତି। ସହଜରେ ଜାଣିବା କେମିତି? ଯେତେବେଳେ ମନ୍ଦିର ଯିବେ, ସାକ୍ଷୀ ଗୋପାଳଙ୍କ ମନ୍ଦିର ଠିକ୍ ସାମ୍ନାରେ ଛୋଟିଆ ମନ୍ଦିରଟେ, ମହାପ୍ରଭୁଙ୍କ ମନ୍ଦିର ପଛପଟେ ମନ୍ଦିରକୁ ଲାଗିକିରି ଛୋଟିଆ ମନ୍ଦିରଟେ, ଏକାଦଶୀ ମହାରାଣୀଙ୍କ ମନ୍ଦିର। ଯିବେ ଯେତେବେଳେ ଦର୍ଶନ କରିବେ, ଏକାଦଶୀ ସେଠି କେମିତି ଅଛନ୍ତି ଦେଖିବେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଏକାଦଶୀ ମନ୍ଦିର କେଉଁଠି। ଏବେ ଆସନ୍ତୁ କଥାବସ୍ତୁକୁ ପ୍ରବେଶ କରିବା, ମହାପ୍ରଭୁଙ୍କର କଥା ପ୍ରସଙ୍ଗକୁ। କ'ଣ ମାହାର୍ଦ୍ଦକୁ ଦେଖିଲେଣି, ମହାପ୍ରସାଦକୁ ଦେଖିକିରି ଦର୍ଶନ ହେଇଗଲା ମହାପ୍ରସାଦ, ଅବଢ଼ା ଦେଖିଦେଲା ଏ ଆଖି। ଆଜି ଗୁରୁବାର।